କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ କାଠ ବୋଝେଇ ଏକ ଟ୍ରକ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏକ ଟ୍ରକ୍ ଯୋଗେ ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରୁ କାଠ ବୋଝେଇ ହୋଇ ଯାଜପୁରକୁ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁଅଁରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 20 ନମ୍ବର ଜାତୀୟ ରାଜପଥ ମେଲାଣ ଗ୍ରାମ ନିକଟରେ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଏଥିସହ ଟ୍ରକ୍ ଡ୍ରାଇଭର ପଦ୍ମପୁର ଅଞ୍ଚଳର ବିଦ୍ୟାଧର ସାହୁଙ୍କୁ ଗିରଫ କରାଯାଇଛି। ସେହିପରି ଆଜି ଭୋର 4ଟାରେ ଏକ ସ୍କର୍ପିଓ ଗାଡ଼ିରେ କାଠ ଚାଲାଣ ହେଉଥିବା ବେଳେ କୋଳିପଶି ଗ୍ରାମ ନିକଟରେ ବନ ବିଭାଗ ମାଡ଼ି ବସିଥିଲା। ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅନ୍ୟ ଯୁବକ ସାନ୍ତରାପୁର ଗ୍ରାମର ମୋହନ ନାୟକଙ୍କୁ ଗିରଫ କରି ବନ ବିଭାଗ ଦୁଇଟି ଗାଡ଼ିକୁ ଜବତ କରି କାଠଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।